ମୋ ନାଁ ସୁଜିତ କୁମାର ସ୍ୱାଇଁ, କଂସାରୀପଡ଼ା, ୱାର୍ଡ଼ ନମ୍ବର 13।
ଆଜ୍ଞା, ଆଜି ଘଟଣାଟେ ଘଟିଛି, ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, କାଣା ଦେଖିଲେ ଆଉ କେନ୍ତା ହିସାବରେ ଆଣିଲେ, କେନିକି ଆଣିଲେ, କାଣା ପୁରା ସୂଚନା ଦେବେ?
ଘଟଣାଟା ହେଉଛି, ସେ ଭାଇ ଆଇଲେ, ଆକ୍ଚୁଆଲି ମୁଇଁ ତ ସ୍ପଟ୍ରେ ନାଇଁ ଥାଇ, ସେ ଭାଇ ସିଆଡ଼ୁ ସ୍ପିଡ଼ରେ ଆଇଲେ, ଗୋଟେ ଡ୍ରେନେଜ୍ ଭିତରକେ ପଶିଗଲେ। ବ୍ଲିଡ଼ିଂ ବହୁତ ହେଲା, ସେନେ ଲୋକ କେହି ନେଇ ଥାଇ। ମୁଇଁ ଡ୍ୟୁଟିରେ ଥିଲି, ମୁଇଁ ମ୍ୟୁନିସିପାଲିଟିରେ ଚାକିରି କରସି। ସେନୁ ମୋତେ ମ୍ୟାଡ଼ାମ୍ ଫୋନ୍ କଲେ, ଏଇନେ ଗୋଟେ ପିଲାଟେ ପଡ଼ିଯାଇଛି, ବ୍ଲିଡ଼ିଂ ବହୁତ ଜୋର ହେଉଛି, ତାହାକେ ନେବାର୍ ଲୋକ କେହି ନାହିଁ। ତ ମୁଇଁ ଯେତେବେଳେ ଆସିଲି, କେହି ନେଇ ନେଉଥାଇ। ମୁଇଁ ଆଇଲି, ମୋ ସାଙ୍ଗେ ମୋର୍ ଭାଇ ତାହାକେ ରିସିଭ୍ କରି ଲାଗଲା। ଆଉ ଟେମ୍ପୁ ଡ୍ରାଇଭର ଗୋଟେ ସେ ବୋଇଲା, ଭାଇ ଯାହା ହଉ ଆମେ ନେଇକରି ଯିବୁ। ସେ ନିଜେ ବି ଟେକି ଲାଗଲା। ଆଉ ଗୋଟେ ଭଦ୍ର ଭାଇଟେ ଥିଲେ, ତାଙ୍କର ନାଁ ନେଇ ଜାନି, ସେ ଟିକେଟ୍ ଫିକେଟ୍ ବି ଆଇକିରି କାଟିଲେ, ତାଙ୍କେ ଧରିକିରି ଆଇଲୁ। ଆମେ ତ ଡାଉଟ୍ କରିଥିଲୁ ନାଇଁନ ବୋଲିକିରି, କିନ୍ତୁ ମନୁଷ୍ୟତା ଅଛି, ଆନିକିରି ଟିକେ ଦେଖାବାରଟା। ଯେତେବେଳେ ଆଇଲୁ, ଡକ୍ଟର ବୋଇଲେ ଆଉ ନାଇଁନ। ତାଙ୍କର ନାଁ ଗାଁ କିଛି ନେଇ ଜାଣିଥି, ଇନକେ ଆସିଲାକେ ଜଣାପଡ଼ିଲା ସେ ଆକ୍ଚୁଆଲି ଆମର ତାଙ୍କର ଦାଦା ହେଲେ, ସେ ଆମେ କଂସାରୀପଡ଼ା, ସେ ଟିକରାପଡ଼ା, ବିଲକୁଲ ପାଖର ପାଖର, କିନ୍ତୁ ଆମେ ତାଙ୍କେ ଚିହ୍ନି ନେଇ ପାରିଥାଉ।